ଆଜି ନୂଆଁଖାଇ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ପୂର୍ବ ନିର୍ଦ୍ଧାରିତ ଲଗ୍ନ ଅନୁସାରେ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି ହୋଇଥିଲା। ଏହାପରେ ସାରା ପଶ୍ଚିମ ଓଡ଼ିଶାବାସୀ ନବାନ୍ନ ଗ୍ରହଣ କରିଥିଲେ। ନୃତ୍ୟ ଗୀତର ଆସର ଭେଟଘାଟରେ ଦୁଲୁକୁଛି ପଶ୍ଚିମ ଓଡ଼ିଶା। ସେହିପରି କାମାକ୍ଷାନଗର ମହିମା ଗାଦିରେ ନୂଆଁଖାଇ ପାଳନ କରିଛନ୍ତି ସାଧୁସନ୍ଥ ଓ ଭକ୍ତ।
ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ। ଚାରିଆଡ଼େ ପ୍ରସ୍ତୁତି ଜୋରଦାର। କୃଷି ହେଉଛି ପଶ୍ଚିମ ଓଡ଼ିଶାର ମୁଖ୍ୟ ବୃତ୍ତି। ମୁଖ୍ୟତଃ ଚାଷ ଓ ଜଙ୍ଗଲ ଉପରେ ନିର୍ଭର କରନ୍ତି ପଶ୍ଚିମ ଓଡ଼ିଶାବାସୀ। ସୁନ୍ଦରଗଡ଼ର ଆଦିବାସୀମାନେ ସମୂହ ପାରମ୍ପରିକ ବାଦ୍ୟ ଗୀତ ସହ ଜଙ୍ଗଲକୁ ଯାଇ ସର୍ଗି, କୁରେଇ ଓ ଭେଲୁଆ ପତ୍ର ତୋଳିଛନ୍ତି। ପତ୍ରରେ ଖଲିଦନା ତିଆରି କରି ସେଥିରେ ନୂଆ ଅନ୍ନ ଭୋଗ ଲାଗି କରିଛନ୍ତି। ପ୍ରଥମ ଅନ୍ନକୁ ନିଜ ଇଷ୍ଟଦେବୀ ଓ ପୂର୍ବପୁରୁଷଙ୍କୁ ସମର୍ପିତ କରିବା ସହ ସେମାନଙ୍କ ପାରମ୍ପରିକ ତର୍ପଣୀ ହାଣ୍ଡିଆ ସମର୍ପଣ କରିଥିଲେ। ପରେ ସମସ୍ତେ ପରସ୍ପରକୁ ନୂଆଁଖାଇ ଜୁହାର କରିବା ସହ ବଡ଼ମାନଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ନେଇଛନ୍ତି।
ଭଦ ମାସରେ ଆମେ ଏଇ ନୂଆଁଖାଇ ପର୍ବକୁ ପାଳନ କରିଥାଉଁ। ଆମେ 8 ଦିନରୁ ଆଗରୁ ଆମେ ନୂଆଁଖାଇ ଲାଗି ଆମେ ଘର ଦୁଆରକୁ ସଫାସୁତୁରା ଛବାଲିପା କରିଥାଉଁ। ବାହାରେ ଯେଉଁ ଦଦା ଭାଇମାନେ ଆମର କାମ କରୁଥାନ୍ତି, ତାଙ୍କୁ ଆମେ ଏଇ ନୂଆଁଖାଇ ପର୍ବରେ ନିମନ୍ତ୍ରଣ କରିଥାଉଁ।
ଆଜି ନୂଆଁଖାଇ ପର୍ବ ଏହି ଅବସରରେ ଆଗରୁ ଆମର ପ୍ରସ୍ତୁତି ହେଇଥିଲା, ଆଉ ଆମେମାନେ ଆମର ପଡ଼ୋଶୀମାନଙ୍କୁ ଆଜିର ଏଇ ଦିନରେ ନିମନ୍ତ୍ରିତ କରିଥିଲୁ। ଏକ ଅନ୍ୟକୁ ପ୍ରସାଦ ଉପକରଣକୁ ପରିବଣ୍ଟନ କରୁ, ତାପରେ ସମସ୍ତଙ୍କୁ ନୂଆଁଖାଇ ଜୁହାର ଦେଇଥାଉଁ।
ଏ ହେଉଛି ବରଗଡ଼ ଜିଲ୍ଲା ଚକରକେନ୍ଦ ସ୍ଥିତ ମାତୃଛାୟା ଆଶ୍ରମର ଦୃଶ୍ୟ। ନିଜ ପରିବାର ଓ ସମାଜରୁ ଉପେକ୍ଷିତ ଅବହେଳିତ ଏହି ଅନ୍ତେବାସୀ ଉତ୍ସାହର ସହ ନୂଆଁଖାଇ ପାଳନ କରିଛନ୍ତି। ସମସ୍ତେ ଭିନ୍ନ ଭିନ୍ନ ସ୍ଥାନରୁ ଓ ଭିନ୍ନ ଭିନ୍ନ ସମ୍ପ୍ରଦାୟରୁ ଆସିଥିଲେ ମଧ୍ୟ ଏକାଠି ଗୋଟିଏ ପରିବାର ଭଳି ନୂଆ ଖାଇଛନ୍ତି। ପ୍ରଥମେ ଧାନ ଗଛକୁ ପୂଜା କରିବା ପରେ ଗୋ ପୂଜା କରାଯାଇଥିଲା। ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଅର୍ପଣ କରିବା ପରେ ଆଶ୍ରମର ବରିଷ୍ଠ ବ୍ୟକ୍ତି ସମସ୍ତଙ୍କୁ ନୂଆ ଅନ୍ନର ପ୍ରସ୍ତୁତ ଚରୁ ବାଣ୍ଟିଥିଲେ ଓ ସମସ୍ତେ ନୂଆ ଖାଇଥିଲେ।
ଯେମିତି ଘରେ ଘରେ ପାଳନ ହେସି, ତାଠୁ ଅଧିକା ଆମେ ଭଲ ଭାବେ ସମସ୍ତେ ମିଶିଗୁଲିକିରି ପୂଜା ବିଧି କରିକିରି, ସବୁ ଭୋଗ ରାଗ ତିଆରି କରି, ସବୁ ପ୍ରକାର ପିଠା ମଡ଼ା ତିଆରି କରିକିରି ସବୁ ସେନ୍ତା ଭଲ ଭାବେ କଲୁ।
ଯଦି ବି ଇନ ବିଭିନ୍ନ ଧର୍ମ ସମ୍ପ୍ରଦାୟ ଜାତି ବର୍ଣ୍ଣର ଅଛନ୍, କିନ୍ତୁ ଏଠାନେ ଆମର ସମସ୍ତେ ଏକ ହେଇଯାଇଛୁଁ। ଆର୍ ଏକାକାର ହିସାବରେ ଆମେ ଇନ ସବୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏକାକାର ହେଇକରି ଆମେ ଆଜିର ଏଇ ପର୍ବଟା ଆମେ ପାଳନ କରିଛୁଁ ଏବଂ ନୂଆ ଖାଇଛୁ।
ମନ ଭରି ଭରି ଖାନା ଖାଏ ମା, ଏନ୍ତା ଦିନ ଗୁଟେ କେନୁ ପାଏ ମା। ଶୁନ ଏଥର ଘରୁ ବାହାର, ଶୁନ ଏଥର ଘରୁ ବାହାର, ବଡ଼ ବଡ଼ ଖାମାନକୁ ଗୋ କର ଜୁହାର, ବଡ଼ ବଡ଼ ଖାମାନକୁ ଗୋ କର ଜୁହାର। ଜିଥିଲେ ଭେଟ ପଡ଼ମା, ଜିଥିଲେ ଭେଟ ପଡ଼ମା ଆର ବଛର ଇତିହାର ସୁରୁତା କର କେଡାଲ ଖାଇରେ।
କାମାକ୍ଷାନଗରର ମହିମା ଗାଦିରେ ନୂଆଁଖାଇ ପାଳନ କରିଛନ୍ତି ସାଧୁ ସନ୍ଥ ଓ ଭକ୍ତ। ପ୍ରତ୍ୟେକ ବର୍ଷ ଭଳି ଏବର୍ଷ ମଧ୍ୟ ଆଠଗଡ଼ରୁ ଆସିଛି ନୂଆ ଧାନ। ନୂଆ ଧାନରେ ତିଆରି ଚୂଡ଼ା ସହ କଦଳୀ, ସେଉ, ନଡ଼ିଆ, ମହୁ, ଘିଅ, କ୍ଷୀର, ଦହି, ଗୁଡ଼ ଆଦିରେ ପ୍ରସ୍ତୁତ ନବାନ୍ନକୁ ନୂଆ ମାଟି ପାତ୍ରରେ ଅମୁଣିଆ ମଣ୍ଡପଠାରେ ଶୂନ୍ୟ ଠାକୁର ଅଲେଖ ମହିମାଙ୍କୁ ଅର୍ପଣ କରାଯାଇଥିଲା। ଏହାକୁ ମହିମା ଧର୍ମରେ ଅମୁଣିଆ ବୋଲି କୁହାଯାଇଥାଏ। ଏହି ଗଣପର୍ବକୁ ଦେଖିବାକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ଭକ୍ତଙ୍କ ସମାଗମ ହୋଇଥିଲା।
ଚୁଡ଼ା, ଗୁଡ଼, ନଡ଼ିଆ, ଘିଅ, ଫଳମୂଳ ସବୁ ଆମେ ପ୍ରଥମେ ଅମୁଣିଆ ଆକାରରେ ଭଗବାନଙ୍କ ଅର୍ପଣ ହୋଇଥାଏ। ତାପରେ ଆମେ ସମସ୍ତେ ବସି ନୂଆ ଖାଉ। ଆଉ
ବର୍ଷକେ ଥରେ ଯେଉଁ ନବାନ୍ନ ଧାନ ହୁଏ, ନୂଆ ଧାନ ହୁଏ, ଆଉ ତାକୁ ତିଆରି କରନ୍ତି, ଚୁଡ଼ା ତିଆରି କରିକି ଆଣିକି ନବାନ୍ନ ଭକ୍ଷଣ ହୁଏ ବର୍ଷକେ ଥରେ। 2 ବର୍ଷ ହେଲା କରୋନା ହେବାରୁ କେହି ସେମିତି ଲୋକ ହେଉନଥିଲେ, ଜାକଜମକ ହେଉନଥିଲା। ଏ ବର୍ଷ ସବୁ ଫ୍ରି, ଜାକଜମକରେ ସବୁ କରାହେଉଛି।
ନୂଆଁଖାଇ ସମ୍ପର୍କର ଡୋରିକୁ ମଜବୁତ କରେ। ଯିଏ ଯେଉଁଠି ଥିଲେ ବି ଧାଇଁ ଆସନ୍ତି ନିଜ ଲୋକଙ୍କ ପାଖକୁ। ସୁନ୍ଦରଗଡ଼ରୁ ଆଲୋକ ଜେନା, ବରଗଡ଼ରୁ ବ୍ୟୋମକେଶ କର ଓ କାମାକ୍ଷାନଗରରୁ ତରୁଣ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।